ରାସ୍ତାରେ ଯାଉଥିଲେ ଜଣେ ସାଧୁ, ଅପର ପାର୍ଶ୍ୱରୁ ଆସୁଥିଲେ ଜଣେ ଯୁବକ। ସାଧୁ ଏବଂ ଯୁବକଙ୍କର ଦେଖା ହୁଏ। ସାଧୁ ଜଣକ ପଚାରନ୍ତି, "ଆରେ ବାପା, ତୁମେ କ'ଣ କରୁଛ?" ଯୁବକ କହନ୍ତି, "ସାଧୁଜୀ, ମୁଁ ପାଠ ପଢୁଛି, ୟୁନିଭର୍ସିଟିରେ ପଢୁଛି।" ସାଧୁ ପଚାରନ୍ତି, "ପାଠ କାହିଁକି ପଢୁଛ?" ଯୁବକ ଜଣକ କହନ୍ତି, "ପାଠ ପଢି ସାରିଲେ ଚାକିରି ଗୋଟେ କରିବି, ସେଥିପାଇଁ ପାଠ ପଢୁଛି।" ସାଧୁ ପଚାରୁଛନ୍ତି, "ଚାକିରି କ'ଣ ପାଇଁ କରିବ? କି ଅଦ୍ଭୁତ ପ୍ରଶ୍ନ!" ଯୁବକ କହୁଛନ୍ତି, "ଚାକିରି କରିବି, ପିଲା ଛୁଆ ତ ପୋଷିବାକୁ ପଡିବ, ବଞ୍ଚିବାକୁ ତ ପଡିବ, ଚାକିରି ନ କଲେ ହବ କେମିତି?" ସାଧୁ ପଚାରୁଛନ୍ତି, "ବଞ୍ଚିବାକୁ ପଡିବ, ବଞ୍ଚିବାକୁ କାହିଁକି ଚାହୁଁଛ? ଏତେ ଗୁଡାଏ କାହିଁକି?" ଯୁବକ ଅସ୍ତବ୍ୟସ୍ତ ହେଇ ପଡ଼ିଛନ୍ତି, ଇଏ ପୁଣି କି ପ୍ରଶ୍ନ, ବଞ୍ଚିବାକୁ କ'ଣ ପାଇଁ ଚାହୁଁଛି? ଯୁବକଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର ନାହିଁ। ବଞ୍ଚିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ଅନେକ ଭାବିଚିନ୍ତି କହୁଛନ୍ତି, "ସାଧୁଜୀ, ମରିଯାଇ ତ ପାରିବିନି, ବଞ୍ଚିବାକୁ ତ ହବ।" ସାଧୁ କହୁଛନ୍ତି, "ଦେଖ, ଏଇ ବଞ୍ଚିବାର ଉଦ୍ଦେଶ୍ୟ କିନ୍ତୁ ଚାକିରି କରିବା ପାଇଁ ନୁହେଁ, ଡିଗ୍ରୀ ହାସଲ କରିବା ପାଇଁ ନୁହେଁ, ଟଙ୍କା ପଇସା ରୋଜଗାର କରିବା ପାଇଁ ନୁହେଁ। ଏଇ ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ଏକ ମହାନ ଉଦ୍ଦେଶ୍ୟ, ଏକ ମହତ୍ ଉଦ୍ଦେଶ୍ୟ। ଏଇ ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ଏକ ବିଶାଳ ବିରାଟ ଲକ୍ଷ୍ୟ ନେଇ ବଞ୍ଚିବା, ତାହା ହେଉଛି ବଞ୍ଚିବାର ଉଦ୍ଦେଶ୍ୟ।" ଅସମ୍ଭବ ସମ୍ଭାବନା ନେଇ, ବିଶାଳ ପ୍ରତିଭା ନେଇ, ବିରାଟ ଦକ୍ଷତା ଏବଂ ଯୋଗ୍ୟତା ନେଇ ଆସିଥିବା ଯୁବକମାନେ ଆଜି କିନ୍ତୁ ପଥଭ୍ରଷ୍ଟ। ଜାଣନ୍ତି ନାହିଁ ଯେ ଜୀବନରେ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏ ଜୀବନଟି ମୁଁ ପାଇଛି, କ'ଣ ମୋ ଜୀବନର ଲକ୍ଷ୍ୟ, କ'ଣ ମୋର ଜୀବନର ଉଦ୍ଦେଶ୍ୟ। ଏଇ ପ୍ରଶ୍ନର ଉତ୍ତର କିନ୍ତୁ ଆଜି ଯୁବକମାନଙ୍କ ପାଖରେ ନାହିଁ। ସେଥିପାଇଁ ସେମାନେ ଆଜି ଦିଗଭ୍ରଷ୍ଟ। ନିଜର ପରିଚୟ କିନ୍ତୁ ଆଜି ମଣିଷ ପାଖରେ ନାହିଁ। ସେଦିନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ ଜଣେ ବିଶିଷ୍ଟ ଭକ୍ତ। ଠାକୁରଙ୍କୁ ସେ ପଚାରୁଛନ୍ତି, "ଏଇ ଠାକୁର, ଆତ୍ମା ଏବଂ ପରମାତ୍ମା ଭିତରେ ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ?" ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ସମୁଦ୍ର ଦେଖିଛ?" ସେ କହୁଛନ୍ତି, "ଆଜ୍ଞା, ଅନେକ ଥର ଦେଖିଛି।" ଠାକୁର କହୁଛନ୍ତି, "ସମୁଦ୍ର ହେଉଛି ପରମାତ୍ମା, ଆଉ ସମୁଦ୍ର ଯୋଉ ଢେଉ ଉଠେ, ଏ ଢେଉ ଗୁଡ଼ିକ ହେଉଛି ଜୀବାତ୍ମା। ସମୁଦ୍ରରୁ ବାହାରି ଉପରକୁ ଉଠି ପୁଣି ସମୁଦ୍ରରେ ମିଳେଇ ଯାଆନ୍ତି। ଠିକ ସେଇଭଳି ଜୀବାତ୍ମା ପରମାତ୍ମାଙ୍କ ଠାରୁ ସୃଷ୍ଟି ହୋଇ ଏଇ ଧରାପୃଷ୍ଠକୁ ଆସି, ପୃଥିବୀକୁ ଆସି ନିଜ ଜୀବନ ନିର୍ବାହ କରି ପୁଣି ଫେରିଯାଆନ୍ତି ତାଙ୍କର ସେଇ ଗନ୍ତବ୍ୟ ଆଡ଼କୁ, ସେଇ ପରମାତ୍ମାଙ୍କ। ଜୀବନର ଉଦ୍ଦେଶ୍ୟ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ପ୍ରାପ୍ତି। ଜୀବନର ଉଦ୍ଦେଶ୍ୟ ହେଉଛି ସେ ପରମାତ୍ମାକୁ ପାଇବା। ନିଆଁ ଯେତେବେଳେ ଜଳି ଉଠେ, ସେତେବେଳେ ସେ ଉପରକୁ ଉଠେ, କାରଣ ସେ ଚାହେଁ ମିଳିତ ହେବା ପାଇଁ ସେ ସୂର୍ଯ୍ୟଙ୍କ ସହିତ, ଯିଏ ହେଉଛି ତାର ଉତ୍ସ। ପାଣିକୁ ଯେତେବେଳେ ଢାଳି ଦିଆଯାଏ, ପାଣି ନିମ୍ନମୁଖୀ ହେଇ ଚାଲେ। ପାଣି ଚାହେଁ ତାର ସେଇ ଉତ୍ସ ମହାସମୁଦ୍ର ସହ ମିଳିତ ହେବା ପାଇଁ। ଠିକ ସେଇଭଳି ଭାବରେ ଆତ୍ମା, ଜୀବାତ୍ମା ଚାହେଁ ପରମାତ୍ମାଙ୍କୁ ପାଇବା ପାଇଁ। ସେ ଠାକୁର କହୁଛନ୍ତି, ଏଇ ଈଶ୍ୱର ପ୍ରାପ୍ତିର ଅର୍ଥ କ'ଣ? ଏ ପ୍ରାପ୍ତି ଭିତରେ ଅଛି ଆପ୍ତି ଶବ୍ଦଟି। ଆପ୍ତି ମାନେ ହେଇ ଉଠିବା। ହେଇ ଉଠିବା ହେଉଛି ଜୀବନର ଉଦ୍ଦେଶ୍ୟ। ଏଇ ହେଇ ଉଠିବାଟା ଅଛି ବିବର୍ତ୍ତନ ଭିତର ଦେଇ, ଏଭଲ୍ୟୁସନ ଭିତର ଦେଇ। ବିବର୍ତ୍ତନ ବିନା ହେଇ ଉଠିବା ସମ୍ଭବ ନୁହେଁ। ବିବର୍ତ୍ତନ ହେଉଛି ଜୀବନର ମୂଳ ଉଦ୍ଦେଶ୍ୟ। ଯାହା ନେଇ ମୁଁ ଆସିଛି, ଯେଉଁ ବିଶେଷ ଗୁଣ ନେଇ ଆସିଛି, ଯେଉଁ ବୈଶିଷ୍ଟ୍ୟ ନେଇ ମୋର ଜନ୍ମ, ସେଇ ବୈଶିଷ୍ଟ୍ୟ ଗୁଡ଼ିକ କିଭଳି ବିକଶିତ ହେଇପାରେ, ଏକ୍ସପାଣ୍ଡ ହେଇପାରେ, ଡେଭଲପ ହେଇପାରେ, ପ୍ରସ୍ଫୁଟିତ ହେଇପାରେ, ତାହା ହେଉଛି ଜୀବନର ଉଦ୍ଦେଶ୍ୟ। ଯେଉଁ ବିଶେଷ ଗୁଣ ଗୁଡ଼ିକ ନେଇ ମୁଁ ଆସିଛି, ତାହା କିଭଳି ଜଗତ ସମ୍ମୁଖରେ ଉଦ୍ଭାସିତ ହେଇପାରେ ଏବଂ ସେଇ ବିଶେଷ ଗୁଣ ଗୁଡ଼ିକ ନେଇ ମଣିଷର, ସମାଜର, ପରିବେଶର ମଙ୍ଗଳ ମୁଁ କିପରି କରିପାରେ, ତାହା ହିଁ ହେଉଛି ଜୀବନର ଉଦ୍ଦେଶ୍ୟ। ଏଇ ବିବର୍ତ୍ତନ ହେଉଛି ଜୀବନର ଉଦ୍ଦେଶ୍ୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଅସମ୍ଭବ ସମ୍ଭାବନା নিয়ে এসে করলি কি? ଅସମ୍ଭବ ସମ୍ଭାବନା ନେଇ ଏଇ ଦୁନିଆକୁ ତୁମେ ମାନେ ଆସିଛ, କଲ କ'ଣ, ପାଇଲ କ'ଣ? ଅସମ୍ଭବ ଅପ୍ରମିତ ସମ୍ଭାବନା ନେଇ ତୁମେ ଆସିଛ। ଏଇ ସମ୍ଭାବନା କ'ଣ କେବଳ ସମ୍ଭାବନାରେ ହିଁ ରହିଯିବ ନା ଆଉ କିଛି ହବ? ନା ଏଇ ସମ୍ଭାବନା ବିକଶିତ ହେଇ ସାମର୍ଥ୍ୟରେ, ଯୋଗ୍ୟତାରେ, ଦକ୍ଷତାରେ ପ୍ରଦର୍ଶିତ ହେବ, ସମାଜର, ଜାତିର ମଙ୍ଗଳ ଉଦ୍ଦେଶ୍ୟରେ ସମର୍ପିତ ହେବ ନା ଆଉ କିଛି? ଏଇ ଯୁବକମାନେ ହେଉଛନ୍ତି ଉତ୍ସାହର ପ୍ରତୀକ, ଶକ୍ତିର ପ୍ରତୀକ, ସାହସର ପ୍ରତୀକ, ଉଚ୍ଚାକାଂକ୍ଷାର ପ୍ରତୀକ। They symbolize inspiration, ambition. ଏଇ ସବୁ ଗୁଡ଼ିକର ପ୍ରତୀକ ହେଉଛନ୍ତି ଯୁବକମାନେ। କିନ୍ତୁ ଯେତେବେଳେ ସେମାନେ ପଥଭ୍ରଷ୍ଟ ହେଇଯାଆନ୍ତି, ଏଇ ସବୁଗୁଡ଼ିକ ସେମାନେ ହରେଇ ବସନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ମଣିଷ ଜନ୍ମ ତୁମେ ପାଇଛ, ଏ ହେଉଛି ଦୁର୍ଲଭ ଜନ୍ମ, ଅମୂଲ୍ୟ ଜନ୍ମ। ଏ ଜୀବନ ହେଉଛି ଅମୂଲ୍ୟ। ଲକ୍ଷ ଲକ୍ଷ ଜୀବନକୁ ଜୀବନ ଉତ୍ସର୍ଗିତ ହେଇଯାଏ ଗୋଟିଏ ଜୀବନ ଏଇ ପୃଥିବୀ ପୃଷ୍ଠକୁ ଆସିବା ପାଇଁ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ତୁମେମାନେ ଯଦି ଜାଣିଥାନ୍ତ, ଯଦି ମନେ ଥାନ୍ତା ତୁମମାନଙ୍କର ଏଇ ପୃଥିବୀ ପୃଷ୍ଠକୁ ଆସିବା ପାଇଁ କେତେ ଯେ କଷ୍ଟ ସ୍ୱୀକାର କରିବାକୁ ହେଇଛି ତୁମକୁ, ତାହେଲେ ଦୁର୍ଲଭ ମଣିଷ ଜନ୍ମକୁ ତୁମେମାନେ ନଷ୍ଟ କରିଦିଅନ୍ତା ନାହିଁ କେବେ ହେଲେ। ଏଇ ଜୀବନକୁ କିଭଳି ସୁନ୍ଦର ମନୋରମ କରି ତୋଳିବାକୁ ହୁଏ, ତୁମେ ସେଇ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ହେଇ ଉଠନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ମୋ ପୂର୍ବରୁ ଭାଇ କହୁଥିଲେ, ଆଜିର ଯୁବ ସମାଜ ଉତ୍ସାହରେ ଭରା, ଶକ୍ତିରେ ଭରା, ଉର୍ଜାରେ ଭରା ଏ ଯୁବ ସମାଜ ଆଜି କିନ୍ତୁ କିଭଳି ପଥଭ୍ରଷ୍ଟ ହେଇ, ଦିଗଭ୍ରଷ୍ଟ ହେଇ, ସେଇ ଯୁବକଟି ଭଳି ଯେ ସାଧୁଙ୍କର ପ୍ରଶ୍ନର ଉତ୍ତର ଦେଇ ପାରିନଥିଲେ, ବଞ୍ଚିବା ପାଇଁ କାହିଁକି ଚାହୁଁଛ, ସେଇ ପ୍ରଶ୍ନର ଉତ୍ତର ଆଜିର ଏ ଯୁବ ସମାଜ ପାଖରେ ନାହିଁ। ସେଇଥିପାଇଁ ସେମାନେ ଦୌଡ଼ୁଛନ୍ତି ଟଙ୍କା ପଇସା ପଛରେ, ଚାକିରି ପଛରେ, ମାନ ସମ୍ମାନ ପଛରେ, ଦୁଷ୍କର୍ମର ପଛରେ, ଖରାପ ଅଭ୍ୟାସର ପଛରେ। ଜୀବନକୁ ଉପଭୋଗ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଥିରେ ଜୀବନଟା ଖିନଭିନ ନଷ୍ଟ ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଇ ପ୍ରକାରର ଦୁଃଖ। ଗୋଟେ ହେଉଛି ପ୍ରବୃତ୍ତି ପାଇଁ ଦୁଃଖ, ଆଉ ଗୋଟେ ହେଉଛି ତ୍ୟାଗ ପାଇଁ ଦୁଃଖ। କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଆସକ୍ତି, ମଦ ପ୍ରତି ଆସକ୍ତି, ଟଙ୍କା ପଇସା ପ୍ରତି ଆସକ୍ତି, ଏଇ ପ୍ରବୃତ୍ତି ପାଇଁ ଯେଉଁ ଆସକ୍ତି ମଣିଷ ଜୀବନକୁ ନଷ୍ଟ କରିଦିଏ। କିନ୍ତୁ ତ୍ୟାଗ ପାଇଁ ଯେଉଁ ଦୁଃଖ, ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଯଦି ଦୁଃଖ ସହ୍ୟ କରିବାକୁ ହୁଏ, ପିତାମାତାଙ୍କ ପାଇଁ ଦୁଃଖ ସହ୍ୟ କରିବାକୁ ହୁଏ, ପରିବେଶ ପାଇଁ ଯଦି ଦୁଃଖ ସହ୍ୟ କରିବାକୁ ହୁଏ, ସେଇ ଦୁଃଖରେ ହିଁ ମଙ୍ଗଳ। ଆଜିର ଯୁବ ସମାଜ କିନ୍ତୁ ତ୍ୟାଗ ପାଇଁ ଦୁଃଖ କରିବା ପାଇଁ ପ୍ରସ୍ତୁତ ନୁହେଁ। ପ୍ରବୃତ୍ତି ଜନିତ ଦୁଃଖରେ କବଳିତ ହେଇ, ହତାହତ ହେଇ ଜୀବନକୁ ଖିନଭିନ କରିଦେବାରେ କିଛି ଭୟ ନାହିଁ, କିନ୍ତୁ ତ୍ୟାଗ ପାଇଁ ଯେଉଁ ଦୁଃଖ, ସେଇ ଦୁଃଖ ପାଇଁ ଆଜିର ଯୁବ ସମାଜ କିନ୍ତୁ ପ୍ରସ୍ତୁତ ନୁହେଁ। ସେ ଠାକୁର କହୁଛନ୍ତି, ଜୀବନର ଉଦ୍ଦେଶ୍ୟ ହେଉଛି ବିବର୍ତ୍ତନ ହେଇ ଉଠିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ପଚରା ହେଇଛି, ମଣିଷ ହେଉଛି ଦୁନିଆରେ ଶ୍ରେଷ୍ଠ ଜୀବ, ତାହେଲେ ମଣିଷ ଉପରେ ପୁଣି ଆଉ କଣ ଅଛି? ମଣିଷ ଯଦି ସବୁଠାରୁ ଶ୍ରେଷ୍ଠ ହୁଏ, ମଣିଷ ପରେ ପୁଣି କଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରେଷ୍ଠତର ମଣିଷ, ତାପରେ ଶ୍ରେଷ୍ଠତମ ମଣିଷ। ଏଇ ହେଉଛି ବିବର୍ତ୍ତନର ଯାତ୍ରା। ମାନବୀୟ ଉତ୍କର୍ଷତାର ଚରମତାରେ ପହଞ୍ଚିବା ହେଉଛି ଏଇ ଜୀବନର ଉଦ୍ଦେଶ୍ୟ। ତା ଛଡ଼ା ଜୀବନର ଉଦ୍ଦେଶ୍ୟ ଆଉ କିଛି ନୁହେଁ। ଭୋଗ ବିଳାସ କିନ୍ତୁ ଜୀବନର ଉଦ୍ଦେଶ୍ୟ ନୁହେଁ। ଆମମାନେ ପ୍ରତ୍ୟେକ ଅସମ୍ଭବ ସମ୍ଭାବନା ନେଇ, ଏକ ଅନେକ ବିଶେଷ ଗୁଣ ନେଇ ଏ ଧରାଧାମକୁ ଆସିଛନ୍ତି। କିନ୍ତୁ ତା ଯଦି ଆମେ ଧରି ନ ପାରନ୍ତି, ତାହେଲେ ଜୀବନଟା କିନ୍ତୁ ଦୁର୍ବିଷହ ହେଇଯିବ। ନିଜ ଭିତରେ ସେ ଥିବା ସେଇ ବୈଶିଷ୍ଟ୍ୟକୁ ବାହାର କରି ଆଣିବାକୁ ହେବ, ପ୍ରକାଶିତ କରିବାକୁ ହେବ, ଉଦ୍ଭାସିତ କରିବାକୁ ହେବ। ଆଉ ଗୋଟିଏ ଗପ ମନେ ପଡ଼େ। ଜଣେ ଗାଁରେ ରହୁଥିଲେ ଜଣେ ମୂର୍ତ୍ତିକାର। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ମୂର୍ତ୍ତି ଗୁଡ଼ିକ ଦେଖିଲେ ମନେ ହେଉଥିଲା ଯେମିତି ସେଗୁଡ଼ିକ ଜୀବନ୍ତ। କିଛି ସାମ୍ବାଦିକ ବନ୍ଧୁ, ଆଜି ଯେମିତି କିଛି ସାମ୍ବାଦିକ ଆସିଥିଲେ, ସେଇଭଳି କିଛି ସାମ୍ବାଦିକ ବନ୍ଧୁ ସେ ଗାଁରେ ପହଞ୍ଚିଲେ ସେଇ ମୂର୍ତ୍ତିକାରଙ୍କର ସାକ୍ଷାତକାର ନେବା ପାଇଁ, ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତାଙ୍କ କର୍ମଶାଳାରେ ପହଞ୍ଚି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ସେମାନେ ମୂର୍ତ୍ତିକାରଙ୍କୁ ପଚାରିଲେ, ଆଜ୍ଞା, ଆପଣ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କେମିତି ତିଆରି କରନ୍ତି? ମୂର୍ତ୍ତିକାର ଜଣକ କହିଲେ, ପ୍ରସ୍ତର ଶିଳ୍ପୀ ଜଣକ କହିଲେ, ମୂର୍ତ୍ତି ମୁଁ ତିଆରି କରେ ନା ତ, ମୁଁ ତ କିଛି ମୂର୍ତ୍ତି ତିଆରି କରେ ନା। ସେମାନେ କହିଲେ, ଆପଣଙ୍କ ଏଇ ୱାର୍କସପରେ, କର୍ମଶାଳାରେ ଏତେ ଗୁଡ଼ାଏ ମୂର୍ତ୍ତି ଥୁଆ ହେଇଛି, ଆଉ କିଏ କରିଛି? ଆପଣ ହିଁ ତ କରିଛନ୍ତି। ସେ କହିଲେ, ଦେଖନ୍ତୁ, ମୂର୍ତ୍ତି ଗୁଡ଼ିକ ତ ପଥର ଭିତରେ ଥାଏ। ମୁଁ କେବଳ ଗୋଟେ ହାତୁଡ଼ି ଧରି ପଥର ଉପରୁ, ମୂର୍ତ୍ତି ଉପରୁ ପଥରର ଅନାବଶ୍ୟକ ଅଂଶ ଗୁଡ଼ିକ ବାହାର କରିଦିଏ, ମୂର୍ତ୍ତି ବାହାରି ଆସେ।
ପଥରଟିଏ ଦେଖିଲେ ସାଙ୍ଗେ ସାଙ୍ଗେ ବୁଝିପାରେ କିଭଳି ସୁନ୍ଦର ମୂର୍ତ୍ତିଟିଏ ତା ଭିତରେ ଲୁକାୟିତ ହେଇ ରହିଛି। ହାତୁଡ଼ିଟିଏ ଧରି ଯେତେବେଳେ ଠକ୍ ଠକ୍ କରିବା ଆରମ୍ଭ କରେ, ଧୀରେ ଧୀରେ ମୂର୍ତ୍ତି ଉପରୁ ଥିବା ପଥରର ଅନାବଶ୍ୟକ ଅଂଶ ଗୁଡ଼ିକ ବାହାର କରିଦିଏ, ମୂର୍ତ୍ତି ଜୀବନ୍ତ ହେଇ ଉଠେ। ଇଏ ହେଉଛନ୍ତି ସେ ମୂର୍ତ୍ତିକାର, ଯେ ପଥରକୁ ଦେଖିଦେଲେ ବୁଝିପାରନ୍ତି ପଥର ଭିତରେ କୋଉ ମୂର୍ତ୍ତିକାର ଲୁକାୟିତ ହେଇ ରହିଛି। ସେ ହେଉଛନ୍ତି ସେଇ ମୂର୍ତ୍ତିକାର, ଯେ ମଣିଷକୁ ଦେଖିଦେଲେ ବୁଝିପାରନ୍ତି ଯେ ମଣିଷ ଭିତରେ କେଉଁ ବୈଶିଷ୍ଟ୍ୟ ଲୁକାୟିତ ହେଇ ରହିଛି, କେଉଁ ବିଶେଷ ବ୍ୟକ୍ତିଟି ଲୁଚି ରହିଛି ତା ଭିତରେ। ତାଙ୍କୁ ଯେତେବେଳେ ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି, ଆମ ଉପରେ ଥିବା, ଆମର ଏଇ ବ୍ୟକ୍ତିତ୍ୱ ଉପରେ ଥିବା ଅନାବଶ୍ୟକ ଅଂଶ ଗୁଡ଼ିକ ବାହାର କରିଦିଅନ୍ତି ସିଏ। ସେ ଅନାବଶ୍ୟକ ଅଂଶ ଗୁଡ଼ିକ ଆଉ କିଛି ନୁହେଁ, ତା ହେଉଛି ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ସନ୍ଦେହ, ଆମ ଭିତରେ ଥିବା ଅବିଶ୍ୱାସ, ଆମ ଭିତରେ ଥିବା ନିଷ୍ଠାର ଅଭାବ, ଏଗୁଡ଼ିକ ସବୁ ବାହାର କରିଦିଅନ୍ତି। ଆମ ଭିତରେ ଥିବା ସେଇ ବ୍ୟକ୍ତିତ୍ୱ ବାହାରି ଆସେ, ଜୀବନ୍ତ ହେଇ ଉଠେ ସେଇ ବ୍ୟକ୍ତିତ୍ୱଟି। ଆମେମାନେ ଧନ୍ୟ ସେଇ ଯୁବକମାନେ, ସେଇ ଯୁବକ ଯୁବତୀମାନେ, ସେଇ ଶିଶୁମାନେ, ଯେଉଁମାନେ ଏକ ବିଶେଷ ବୈଶିଷ୍ଟ୍ୟ ନେଇ, ବିଶେଷ ବ୍ୟକ୍ତିତ୍ୱ ନେଇ, ବିଶେଷ ଗୁଣ ନେଇ ଏ ଧରାଧାମକୁ ଆସିଛନ୍ତି, କିନ୍ତୁ ଲୁକାୟିତ ହେଇ ରହିଛି ତାଙ୍କର ପ୍ରତିଭା। ବାପା ମା ମାନେ ମଧ୍ୟ ଜାଣିପାରି ନାହାନ୍ତି ତାଙ୍କ ଭିତରେ କ'ଣ ବିଶେଷ ଗୁଣ ଅଛି। ସେମାନେ ନିଜେ ବୁଝିପାରି ନାହାନ୍ତି କ'ଣ ବିଶେଷ ଗୁଣ ତାଙ୍କ ଭିତରେ ଲୁକାୟିତ ହେଇ ଅଛି। ସେଇ ପରମ ବିନ୍ଧାଣୀ, ସେଇ ପ୍ରସ୍ତର ଶିଳ୍ପୀ, ସେଇ ମୂର୍ତ୍ତିକାର, ସେଇ ବ୍ୟକ୍ତିତ୍ୱର ସେଇ ଶିଳ୍ପୀ, ବୈଶିଷ୍ଟ୍ୟ ପାଳି ଆପରମାଣ ଯିଏ, ସିଏ ବାହାର କରି ଆଣନ୍ତି ପ୍ରତିଟି ବ୍ୟକ୍ତି ସତ୍ତା ଭିତରେ ଥିବା ସେଇ ବ୍ୟକ୍ତିତ୍ୱକୁ। ଯେତେବେଳେ ଦେଖାଯାଏ ବାପା, କୌଣସି ପିତା ତାଙ୍କ ପୁତ୍ରକୁ ନେଇଯାଇଛନ୍ତି ଆଚାର୍ଯ୍ୟ ଦେବଙ୍କ ପାଖକୁ, କହୁଛନ୍ତି ପୁଅଟି ମୋର ଇଞ୍ଜିନିୟରିଂ ପଢ଼ିବ। ସେତେବେଳେ ହୁଏତ ଆଚାର୍ଯ୍ୟ ଦେବ କହୁଛନ୍ତି ତାକୁ ମ୍ୟାଥମେଟିକ୍ସ ଅନର୍ସରେ ପାଠ ପଢ଼ା, ସେ ଗୋଟେ ଭଲ ଗଣିତଜ୍ଞ ହବ। ବାପା ଚାହୁଁଛନ୍ତି ଯେ ପୁଅ ମୋର ଗୋଟେ ଇଞ୍ଜିନିୟର ହଉ, କିନ୍ତୁ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ନା, ତାକୁ ମ୍ୟାଥମେଟିକ୍ସ ଅନର୍ସରେ ତାକୁ ମ୍ୟାଥମେଟିକ୍ସ ପଢ଼ାଅ, ତାପରେ ସେ ମ୍ୟାଥମେଟିକ୍ସରେ ପିଜି କରିବ, ତାର ବନ୍ଦୋବସ୍ତ କର। କାରଣ ସେ ଜାଣନ୍ତି ପ୍ରତିଟି ବ୍ୟକ୍ତି ସତ୍ତା ଭିତରେ କେଉଁ ପ୍ରତିଭା, କେଉଁ ବୈଶିଷ୍ଟ୍ୟ, କେଉଁ ବିଶେଷ ଗୁଣ ଲୁକାୟିତ ହେଇ ରହିଛି। ତାଙ୍କୁ ହିଁ କୁହାଯାଏ ବୈଶିଷ୍ଟ୍ୟ ପାଳିଆ ପୁରୟମାନ। ମନୁଷ୍ୟର ବୈଶିଷ୍ଟ୍ୟକୁ ସେ କେବଳ ଚିହ୍ନନ୍ତି ତାହା ନୁହେଁ, ସେ ମଣିଷର ବୈଶିଷ୍ଟ୍ୟକୁ ସେ ବାହାର କରି ଆଣନ୍ତି, ଉଦ୍ଭାସିତ କରନ୍ତି, ପ୍ରକାଶିତ କରନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ ବୈଶିଷ୍ଟ୍ୟ ପାଳି। ଆମମାନେ ପ୍ରତ୍ୟେକ ଯେଉଁ ବିଶେଷ ଗୁଣ ନେଇ ଆସିଛନ୍ତି ଏବଂ ଏଇ ପ୍ରତିଟି ଯୁବକ ଯୁବତୀ ଯିଏ ଏଇ ଯୁବ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି, ଏତିକି କହିବାକୁ ଚାହେଁ, ଆପଣମାନେ ସମସ୍ତେ ଅସମ୍ଭବ ସମ୍ଭାବନା ନେଇ ଅପରିସୀମ ବ୍ୟକ୍ତିତ୍ୱର ଅଧିକାରୀ। ବିଶ୍ୱାସ କରିବାକୁ ହେବ, ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ସମର୍ପିତ କରିବାକୁ ହେବ, ତାଙ୍କର କହିବା ଅନୁଯାୟୀ ଚଳିବାକୁ ହେବ। ଜୀବନରେ ଜୀବନ ସୁନ୍ଦର ଏବଂ ମନୋରମ ହେଇ ଉଠିବ, ନିଜ ଭିତରେ ଥିବା ଲୁକାୟିତ ପ୍ରତିଭା ପ୍ରକାଶିତ ହେଇ ଉଠିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି କେତେ ଅସାଧାରଣ ମଣିଷ ଯେ ଅସାଧାରଣ ବ୍ୟକ୍ତିତ୍ୱ ଅଧିକାରୀ ହେଇଛନ୍ତି, ତାର କୌଣସି ତୁଳନା ନାହିଁ, ତାର କୌଣସି ତାହା କଳ୍ପନା ମଧ୍ୟ କରାଯାଇପାରେ ନା। ଏଇ ବୈଶିଷ୍ଟ୍ୟକୁ ଯଦି ଆମକୁ ଜାଗରଣ କରିବାକୁ ହୁଏ, ଆମ ଭିତରେ ଥାଇ ସେଇ ବ୍ୟକ୍ତିତ୍ୱକୁ ଯଦି ଉଦ୍ଭାସିତ କରିବାକୁ ହୁଏ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯେ ଜୈବୀ ଉତ୍କର୍ଷତାକୁ ନିଜ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ଛଅଟି କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ପ୍ରଥମ କଥା ହେଉଛି ସୁକେନ୍ଦ୍ରିକତା। ସୁକେନ୍ଦ୍ରିକତା ଅର୍ଥ ହେଉଛି ଶ୍ରୀ ଶ୍ରୀ ମୋର ଜୀବନର କେନ୍ଦ୍ର ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ତାଙ୍କ ଛଡ଼ା ମୁଁ ଆଉ କିଛି ଜାଣେ ନା। ମୋ ଜୀବନ ଆରମ୍ଭ ତାଙ୍କଠାରୁ, ଜୀବନ ଶେଷ ତାଙ୍କଠାରୁ, ମୋ ଜୀବନ ତାଙ୍କୁ ହିଁ ନେଇ ତାଙ୍କୁ ତୃପ୍ତି ଦେବା ହିଁ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଇଏ ହେଉଛି ସୁକେନ୍ଦ୍ରିକତା। ଯେତେବେଳେ ଗୋଟିଏ ଲେନ୍ସ ନେଇ ସୂର୍ଯ୍ୟଙ୍କର କିରଣକୁ ଗୋଟିଏ କାଗଜର ଗୋଟିଏ ବିନ୍ଦୁ ଉପରେ ପକାଯାଏ, କାଗଜଟି ଜଳି ଉଠେ, କାଠଟି ଜଳି ଉଠେ। ଏଇ ଅସମ୍ଭବ, ଏଇ ଅସୀମ ଶକ୍ତିର ଅଧିକାରୀ ଯେଉଁ ସୂର୍ଯ୍ୟ, ତାଙ୍କର ଆଲୋକ କାହାକୁ ଜାଳି ପୋଡ଼ି ଦେଇପାରେ ନା। କିନ୍ତୁ ଯେତେବେଳେ ତାଙ୍କୁ ସେଇ ଆଲୋକକୁ ଗୋଟିଏ ବିନ୍ଦୁରେ କେନ୍ଦ୍ରାୟିତ କରାଯାଏ, ସେତେବେଳେ ଜଳି ଉଠେ କାଗଜଟି। ଠିକ୍ ସେମିତି ଯେତେବେଳେ ଆମେ କେନ୍ଦ୍ରାୟିତ ହେଇ ଉଠନ୍ତି, ଆମର ଜୀବନ ସୁକେନ୍ଦ୍ରିକତାରେ କେନ୍ଦ୍ରାୟିତ ହେଇ ଉଠେ, ସେତେବେଳେ ଆମମାନେ ଜଳି ଉଠନ୍ତି, ଆମମାନଙ୍କ ଜୀବନ ଆଲୋକ ସେତେବେଳେ ପ୍ରଜ୍ୱଳିତ ହେଇ ଉଠେ। ଦ୍ୱିତୀୟ କଥାଟି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୀବ୍ରତା।
ସ୍ପିଡ ଆଣ୍ଡ ଆଜିଲିଟି, କ୍ଷିପ୍ର ଗତିରେ କାମ କରିଯିବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଠାକୁର କହୁଛନ୍ତି, "Roll on like flood over sorrow, suffering and calamity." ଆଗେଇ ଚାଲ, ମାଡ଼ି ଚାଲ ତୀବ୍ର ଗତିରେ, ଅଳସୁଆମି କରି ଦୀର୍ଘସୂତ୍ରିତା ହେତୁ କୌଣସି ସମୟ ନଷ୍ଟ କରନି, କାରଣ ସମୟ ହେଉଛି ଖୁବ୍ କମ୍। ତୃତୀୟ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପାୱାର ଅଫ୍ ଅବଜରଭେସନ, ଅତୀନ୍ଦ୍ରିୟତାର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଦେବୀ ପ୍ରସାଦ ମୁଖୋପାଧ୍ୟାୟ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି। ପୂର୍ବଦିନ ରାତିରେ ତାଙ୍କ ଘରୁ ସବୁ କିଛି ଚୋରି ହେଇଯାଇଛି। ଏକଥା ଶୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ମନ ଖରାପ। ଠାକୁର କହୁଛନ୍ତି, ମୋରି ସନ୍ତାନ ତୁ, ମୋରି ତୁ ଶିଷ୍ୟ, ତୁ କ'ଣ ସତର୍କ ରହିପାରିଲୁ ନାହିଁ? ତୁ କ'ଣ ସତର୍କ ରହିପାରିଲୁ ନାହିଁ? ତୋ ଘରୁ ଯଦି ଚୋରି ହୁଏ, ତାହେଲେ ସେଟା ମୋର କିନ୍ତୁ ଅପମାନ। ଦେବୀଦା କହୁଛନ୍ତି, ଠାକୁର, ମୁଁ ତ ସତର୍କ ଥିଲି, ଘରେ ତ ଲାଇଟ୍ ଜଳୁଥିଲା, ତାଲା ପଡ଼ିଥିଲା, ସବୁ କିଛି ଠିକ୍ ଥିଲା, ତଥାପି ଯଦି ଚୋର ପଶି ଚୋରି କରି ନେଇଯାଏ, ତାହେଲେ ମୁଁ କ'ଣ କରିପାରେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଘରେ ତାଲା ପଡ଼ିଥିଲା, ତାଲା ଭାଙ୍ଗି ଚୋର ଚୋରି କରି ନେଇଯିବା ତ ବହୁତ ଦୂରର କଥା, ଯଦି କୋଉଠି ଗୋଟିଏ ପିନ୍ ମଧ୍ୟ ପଡ଼େ, ତାହା ମଧ୍ୟ ତୁମେ ଶୁଣିପାରିବା ଉଚିତ। ଯଦି ପିନ୍ ଗୋଟିଏ କୋଉଠି ପଡ଼େ, ପିନ୍ ଡ୍ରପ୍ ଯଦି ହୁଏ, ତାହା ମଧ୍ୟ ତୁମେ ଶୁଣିପାରିବା ଦରକାର। ମୁଁ ଚାହେଁ ତୁମର ଇନ୍ଦ୍ରିୟ ଗୁଡ଼ିକ ଏହିଭଳି ଅତୀନ୍ଦ୍ରିୟ ହେଇ ଉଠୁ, ଯାହା ଫଳରେ ତୁମେ ଗୋଟିଏ ଛୋଟ କାଗଜ ଖଣ୍ଡେ ପଡ଼ିଲେ ମଧ୍ୟ ତାର ଶବ୍ଦ ତୁମେ ଶୁଣିପାରିବ। ଶ୍ରୀ ଶ୍ରୀ ଠାକୁର ଆଶା କରୁଛନ୍ତି ସେ ଯୁବକମାନଙ୍କ ଠାରୁ, ନାମ ଏବଂ ଧ୍ୟାନ କରିବା ଭିତର ଦେଇ, ଇଷ୍ଟ କର୍ମ କରିବା ଭିତର ଦେଇ ଆମର ଇନ୍ଦ୍ରିୟ ଗୁଡ଼ିକ ଅତୀନ୍ଦ୍ରିୟ ହେଇ ଉଠନ୍ତି। ଯାହା ଦେଖାଯାଏ ନା ତାହା ଦେଖିପାରନ୍ତି, ଯାହା ଶୁଣାଯାଏ ନା ଅନେକ ଦୂରରୁ ତାହା ଶୁଣିପାରନ୍ତି। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଆମମାନଙ୍କୁ ସେଇଭଳି ଶକ୍ତିର ଅଧିକାରୀ ହେଇ ଉଠିବା ପାଇଁ। ଶ୍ରୀ ଠାକୁର କହୁଛନ୍ତି ଚତୁର୍ଥ କଥା will power, ଇଚ୍ଛା ଶକ୍ତି। ଏଇ ଇଚ୍ଛା ଦ୍ୱାରା ସବୁ କିଛି ସମ୍ଭବ ହେଇପାରେ। ଅସମ୍ଭବ ଇଚ୍ଛା ଶକ୍ତିର ଅଧିକାରୀ ହେବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁର୍ବଳତାକୁ ତ୍ୟାଗ କରିବା ପାଇଁ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ପାରିବ। ତୁମେ କୁହ, ହେ ପିତା, ମୁଁ ତୁମରି ସନ୍ତାନ, ମୋ ଭିତରେ ଆଉ ଜଡ଼ତା ନାହିଁ, ଦୁର୍ବଳତା ନାହିଁ, ମୁଁ ଆଉ କାପୁରୁଷ ନୁହେଁ, ମୁଁ ଆଉ ତୁମକୁ ଭଳି ନରକ ଆଡ଼କୁ ଦୌଡ଼ି ଯିବି ନାହିଁ, ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଚ୍ଛା ଶକ୍ତି ତୁମର ଭିତରେ ଜାଗ୍ରତ କରିବାକୁ ପଡ଼ିବ। ଶ୍ରୀ ଠାକୁର ପୁଣି କହୁଛନ୍ତି, ଉପସ୍ଥିତ ବୁଦ୍ଧି, ପ୍ରେଜେନ୍ସ ଅଫ ମାଇଣ୍ଡ। ପ୍ରତିଟି ଯୁବକ ଯୁବତୀ, ପ୍ରତିଟି ଶିଶୁ, ପ୍ରତିଟି ବ୍ୟକ୍ତି ଏହି ଉପସ୍ଥିତ ବୁଦ୍ଧିର ଅଧିକାରୀ ହେଇ ଉଠିବା ଉଚିତ। ଏବଂ ଏ ଉପସ୍ଥିତ ବୁଦ୍ଧି, ଠାକୁର କହୁଛନ୍ତି, ଅଭ୍ୟାସ କରୁ କରୁ, କଥା କହୁ କହୁ କିଭଳି କଥା କହିବାକୁ ହୁଏ, କାମ କରୁ କରୁ କିଭଳି କାମ କରିବାକୁ ହୁଏ, ଏମିତି ଭୁଲ କରୁ କରୁ ଧୀରେ ଧୀରେ ମଣିଷ ଠିକ କରିବା ଶିଖି ନିଏ। ରାତାରାତି ମଣିଷର ଉପସ୍ଥିତ ବୁଦ୍ଧି ଜାଗି ଉଠେ ନା, କିନ୍ତୁ ଅଭ୍ୟାସ କରୁ କରୁ ତାହା ସମ୍ଭବ ହୁଏ। ତାପରେ ପୁଣି ଠାକୁର କହୁଛନ୍ତି, ଯୋଉ ଷଷ୍ଠ ଗୁଣ ଠାକୁର କହୁଛନ୍ତି, ସେଇଟା ହେଉଛି ହୃଦୟଗ୍ରାହିତା, କୋର୍ଡିଆଲ ଗୋ ଅଫ୍ ଲାଇଫ। ମଣିଷ ପ୍ରତି ପ୍ରେମ ଏବଂ ଭଲ ପାଇବା, ତାହା କେବଳ କଥାରେ ନୁହେଁ, ବ୍ୟବହାରରେ ନୁହେଁ, ତାହା ଚାହାଣୀରେ ମଧ୍ୟ। ମଣିଷକୁ ଏଭଳି ଭାବରେ ତୁମେ ଦେଖିବ, ତୁମର ସେଇ ଦୃଷ୍ଟିରେ ମଧ୍ୟ ମଣିଷ ଯେମିତି ମୋହିତ ହେଇ ଉଠେ। ତୁମେ ଏଭଳି କଥା କହିବ, ତୁମର କଥାରେ ମଣିଷ ଯେମିତି ଆମୋଦିତ ହେଇ ଉଠେ, ପୁଲକିତ ହେଇ ଉଠେ। ଆମମାନେ ଅନେକ ସମୟରେ ଅଜାଣତରେ ମଣିଷ ପ୍ରତି ଖରାପ ବ୍ୟବହାର କରନ୍ତି, ଦୁର୍ବ୍ୟବହାର କରନ୍ତି। ଠାକୁର କିନ୍ତୁ କଷ୍ଟ ପାଆନ୍ତି ସେଥିରେ। ଠାକୁର ଚାହିଁଛନ୍ତି ଆମ ଭିତରେ ସେ କୋର୍ଡିଆଲ ଗୋ ଅଫ୍ ଲାଇଫ, ସହୃଦୟତା ଆମମାନଙ୍କ ଭିତରେ ଜାଗି ଉଠିବା ପାଇଁ। ଆମର ସ୍ପର୍ଶରେ, କଥାରେ, ଚାହାଣୀରେ ମଣିଷ ଯେମିତି ପୁଲକିତ ହେଇ ଉଠେ, ଆନନ୍ଦିତ ହେଇ ଉଠେ। ଯୁବ ସମାଜ ଠାରୁ ଶ୍ରୀ ଶ୍ରୀ ଠାକୁର ଆଶା କରିଛନ୍ତି ଏଇ ଛଅଟି ଗୁଣ। ଏଇ ଛଅଟି ଗୁଣର ଅଧିକାରୀ ଆମେ ହେଇ ଉଠନ୍ତି, ତାହେଲେ ଆମମାନେ ଜୈବିକ ଉତ୍କର୍ଷତାର ଚରମତାରେ ପହଞ୍ଚି ପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇ ପ୍ରତିଟି ଗୁଣ ଆମେମାନେ ଦେଖିବାକୁ ପାଆନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଭିତରେ। ଏଇ ପ୍ରତିଟି ଗୁଣ ଦେଖିବାକୁ ପାଆନ୍ତି ପୂଜନୀୟ ଅବିନ୍ଦାଙ୍କ ଭିତରେ। ତାଙ୍କ ଭିତରେ ସେଇ ଉପସ୍ଥିତ ବୁଦ୍ଧି, ପ୍ରବଳ ପ୍ରଖର ଇଚ୍ଛା ଶକ୍ତି, ସୁକେନ୍ଦ୍ରିକତା, ତାଙ୍କ ଭିତରେ ସେଇ ସହୃଦୟତା, ତାଙ୍କ ଭିତରେ ସେଇ ତୀବ୍ରତା ଏବଂ କ୍ଷିପ୍ରତା, ଅତୀନ୍ଦ୍ରିୟତା ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳେ। ଏବଂ ଆମମାନଙ୍କୁ ସେଇ କର୍ମଯଜ୍ଞରେ ପ୍ରତିନିୟତ ନିୟୋଜିତ କରି, ଏଇ ଡିପି ୱାର୍କ ମାଧ୍ୟମରେ ହଉ, ଉତ୍ସବ ଅର୍ଗାନାଇଜ କରିବା ମାଧ୍ୟମରେ ହଉ, ଆମମାନଙ୍କୁ ସେଇ କର୍ମମୁଖର ଜୀବନ ଭିତରେ ଦେଇ ଏଇ ଗୁଣ ଗୁଡ଼ିକ ବିକଶିତ କରିବାକୁ ସେ ପ୍ରତିନିୟତ ପ୍ରୟାସୀ ହେଇ ଉଠିଛନ୍ତି।